ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅକ୍ଷୟ ତୃତୀୟା କେବେ ପଡ଼ୁଛି, ଏହି ଦିନ କ'ଣ କରିବା ଉଚିତ ଯାହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ, ଆମ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବେ, ଏହି ଦିନ କ'ଣ ଦାନ କରିବା ଉଚିତ ଏବଂ କେଉଁ ସେହି 10ଟି ଜିନିଷ ଆଣିବାର ଅଛି, ଅର୍ଥାତ୍ 10ଟି ଜିନିଷରୁ ଆପଣ ଯେକୌଣସି ଗୋଟେ ଜିନିଷ ମଧ୍ୟ ଆଣିପାରନ୍ତି। ସେହି 10ଟି ଜିନିଷଟି କ'ଣ ଯେଉଁଦ୍ୱାରା ତାହା କିଣିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ତା ସହ ଆସିଥାନ୍ତି ଆମ ଘରକୁ। ତ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ବିଷୟରେ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଅକ୍ଷୟ ତୃତୀୟା, ଅକ୍ଷୟ ମାନେ ଯେଉଁଟାକି କ୍ଷୟ ହିଁ ହେବନି। ଏହି ଦିନ ପୁରା ଦିନଟି ହିଁ ବହୁତ ଶୁଭ ଦିନ ଥାଏ। ଏହି ଦିନ ଆପଣ ଯାହା ବି କିଣିବେ ସେଥିରେ 4 ଗୁଣ ଲାଭ ଆପଣ ଦେଖିବାକୁ ପାଇବେ। ସେହି ଜିନିଷ କ୍ଷୟ ହେବ ନାହିଁ ଏବଂ ତିଥି ତୃତୀୟା ତିଥି ଅଟେ, ତେଣୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନ ବହୁତ ଶୁଭ ଦିନ ଥାଏ, ଲକ୍ଷ୍ମୀ ପ୍ରାପ୍ତିର ଦିନ ଥାଏ, ଧନ ପ୍ରାପ୍ତିର ଦିନ ଥାଏ। ଏହି ଦିନ ଧନର ଆଗମନର ଦିନ ଥାଏ। ଏହି ଦିନ କୌଣସି ବି ଶୁଭ କାମ ଆରମ୍ଭ କଲେ 4 ଗୁଣ ଲାଭ ଆପଣ ଦେଖିବାକୁ ପାଇବେ। ଏହି ଦିନ ଯଦି ଆପଣ ନୂଆ କରି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଦୋକାନ ଆରମ୍ଭ କରିବାକୁ ଚାହୁଁଛନ୍ତି, ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଘର ଜାଗା ଜମି କିଛି କିଣିବାକୁ ଚାହୁଁଛନ୍ତି ତ କିଣିବା ଶୁଭ ହୋଇଥାଏ। କିଛି ଆପଣ ମହଙ୍ଗା ଜିନିଷ କିଣିବା ମଧ୍ୟ ଶୁଭ ହୋଇଥାଏ। କିଛି ପ୍ରପର୍ଟି ନିଜ ନାଁରେ କରିବା ମଧ୍ୟ ଏହି ଦିନ ବହୁତ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଏହି ଦିନ ଆପଣ ରୂପା କିମ୍ବା ସୁନା ମଧ୍ୟ କିଣିପାରନ୍ତି କିମ୍ବା ହୀରା ମୋତି କିଛି ଦାମିକିଆ ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ଗାଡ଼ି ଯଦି କିଣିବାର ପ୍ଲାନ୍ କରିଛନ୍ତି ତ ଏହି ଦିନ ଆପଣ କିଣନ୍ତୁ, ବହୁତ ଶୁଭ ହେବ। ଏବଂ ଏହି ବର୍ଷ ଯଦି କିଛି ଆପଣଙ୍କର ବିବାହ କଥା ଯଦି ଉଠାଇବାକୁ ଚାହୁଁଛନ୍ତି, ଏହି ଦିନ ଆପଣ ବିବାହ କଥା ଉଠାଇବା ମଧ୍ୟ ଶୁଭ ହୋଇଥାଏ। ଏସବୁ ଯାହା ବି ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ଏସବୁ ଯାହା ବି ଆପଣ କରିବେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ସବୁ କିଛି କାର୍ଯ୍ୟରେ। ଏହି ଦିନ ଭଗବାନ ପରଶୁରାମ ଜନ୍ମଗ୍ରହଣ କରିଥିଲେ। ଏହି ଦିନ ମାତା ଲକ୍ଷ୍ମୀ ଶ୍ରୀହରିଙ୍କର ପୂଜା କଲେ ଜୀବନରେ ସବୁ ଦୁଃଖ ହରି ହୋଇଯାଇଥାଏ। କେବେ ବି ତାଙ୍କ ଜୀବନରେ ଦୁଃଖ କଷ୍ଟ ଆସିନଥାଏ। ମାତା ଲକ୍ଷ୍ମୀ ସ୍ୱୟଂ ଘରକୁ ବିରାଜମାନ ହେଇ ଆସିଥାନ୍ତି, ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେଇଥାନ୍ତି। ଅକ୍ଷୟ ତୃତୀୟା ବହୁତ ହିଁ ଶୁଭ ଦିନ ଅଟେ। ଅକ୍ଷୟ ତୃତୀୟାର ମହତ୍ଵ ବହୁତ ହିଁ ଥାଏ, କାରଣ ଏହି ଦିନ ମାତା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ଭକ୍ତଙ୍କର ପୂଜା ପାଠ ଦେଖିକି। ଏହି ଦିନ ଦାନ ଧର୍ମ କଲେ ଅନେକ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୋଇଥାଏ। ଏହି ଦିନ ନିଜ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ପାଇଁ କିଛି ବିଶେଷ ପୂଜା ପାଠ କରାଯାଇଥାଏ। ଏହି ଦିନ ଆପଣ ମାତା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର ପୂଜା କରନ୍ତୁ। ଫଳ ଭୋଗ ଲଗେଇକିନା ମିଠା ପ୍ରସାଦ ଚଢ଼େଇକିନା, କ୍ଷୀରି ମାତାଙ୍କର ପ୍ରିୟ, ତ ଏହି ଦିନ ନିହାତି କ୍ଷୀରି ପ୍ରସାଦ ଚଢ଼ାନ୍ତୁ ଏବଂ ତାହା ମାତାଙ୍କୁ ଅର୍ଥାତ୍ ମାତା ଲକ୍ଷ୍ମୀଙ୍କୁ ଭୋଗ ରୂପରେ ଅର୍ପଣ କରନ୍ତୁ ଏବଂ ସେହି ପ୍ରସାଦଟି ସପରିବାର ଏକତ୍ରିତ ହେଇ ଖାଆନ୍ତୁ, ଯଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିବା ସହ ହସ ଖୁସି ସ୍ନେହ ବଢ଼ିବ। ତ ଆସନ୍ତୁ ଜାଣିବା ସେହି 10ଟି ଜିନିଷ ଯେଉଁଟାକି ଆପଣ ଘରକୁ କିଣିକି ଆଣିବେ, ସ୍ୱୟଂ ସେହି ଜିନିଷ ସହ ମାତା ଲକ୍ଷ୍ମୀ ମଧ୍ୟ ଆଗମନ କରିବେ ଆପଣଙ୍କ ଘରକୁ। ତ ଆସନ୍ତୁ ଜାଣିବା ସେହି 10ଟି ଜିନିଷରୁ ପ୍ରଥମ ଜିନିଷ ହେଉଛି କଉଡ଼ି। ଏହି ଦିନ ଆପଣ 5ଟି କଉଡ଼ି କିଣିକି ଘରକୁ ଆଣିପାରନ୍ତି ଏବଂ ତାହା ଠାକୁରଙ୍କ ପାଖରେ ରଖି ପୂଜା କରିବେ ଏବଂ ପୂଜା କରିସାରିଲା ପରେ ଲାଲ କପଡ଼ାରେ ବାନ୍ଧି ନିଜର ଆଲମିରାରେ ଯେଉଁଠି ଆପଣ ଟଙ୍କା ପଇସା ରଖୁଛନ୍ତି ସେଠି ବାନ୍ଧିକି ରଖିଦିଅନ୍ତୁ ଏବଂ କିଛି ଶୁଭ ଦିନ ଗୁଡ଼ାକରେ ଆପଣ ତାହା ସ୍ପର୍ଶ କରି ପୂଜା କରି ଆପଣ ଯଦି ରଖିବେ ତ ଧନର ଆଗମନ ହେବ। ସେହି ଆଲମିରାରେ ଆପଣଙ୍କର ଧନ ହିଁ ଧନ ଭରିଯିବ, ଟଙ୍କା ପଇସାରେ ପରିପୂର୍ଣ୍ଣ ହେଇଯିବ। ନମ୍ବର 2, ଏହି ଦିନ ଠାକୁରଙ୍କର ଚରଣ ପାଦୁକା ଆଣନ୍ତୁ। ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ଆଣି ପୂଜା କରିବା। ଆପଣ ଚାହିଁଲେ ପିତ୍ତଳର ମଧ୍ୟ ଆଣିପାରନ୍ତି କିମ୍ବା ଯେଉଁଟା ମାନେ ମାର୍କେଟରେ ମିଳୁଛି ତାହା ମଧ୍ୟ ଆପଣ ଆଣିପାରନ୍ତି। ଚରଣ ପାଦୁକା ଆଣିକି ପୂଜା କରନ୍ତୁ, ସ୍ୱୟଂ ମାତା ଲକ୍ଷ୍ମୀ ଆସିବା ସାଙ୍ଗେ ସମାନ ହୋଇଥାଏ। ନମ୍ବର 3, ମାତା ଲକ୍ଷ୍ମୀଙ୍କର ଫଟୋ। ଏହି ଦିନ ଆପଣ ଶ୍ରୀ ମାତା ଲକ୍ଷ୍ମୀଙ୍କର ଫଟୋ ଏବଂ ଶ୍ରୀ ହରିଙ୍କର ଫଟୋ ମଧ୍ୟ ଯୋଡ଼ି ହେଇଥିବା ଫଟୋ ଆଣିକି ପୂଜା କରି ମଧ୍ୟ ପାରନ୍ତି, ନଚେତ ଆପଣ ମୂର୍ତ୍ତି ମଧ୍ୟ କିଣିକି ଆଣି ଏହି ଦିନଠାରୁ ପୂଜା କରିପାରନ୍ତି।
ନମ୍ବର 4, ସୁନାର କଏନ୍ କିମ୍ବା ରୂପାର କଏନ୍ କିମ୍ବା ସୁନା ଯଦି କିଣିବାର କିଛି ପ୍ଲାନ୍ କରିଛନ୍ତି, ତ ଏହି ଦିନ କିଣନ୍ତୁ, ଶୁଭ ହେବ ଏବଂ ସୁନା ସହ ସୁନା ଆହୁରି ଯୋଡ଼ି ହେଇ ଆସିବ। ଆପଣ ଯଦି ଏହି ଦିନ କିଛି ଗୋଟେ ସୁନା, ଅର୍ଥାତ୍ ଆପଣ ଯଦି ଇୟରିଙ୍ଗସ୍ କି ରିଙ୍ଗ କିଛି ବି ଗୋଟେ କିଣିଲେ, ତ ଦେଖିବେ ସେହି ସୁନା ସହ ଆପଣ ବହୁତ କିଛି ସୁନା ମଧ୍ୟ କିଣିବେ, କାରଣ ଏଇଟା ବହୁତ ହିଁ ଶୁଭ ଦିନ ଅଟେ। ଯାହା ବି କିଣିବେ ତାହାର ଦ୍ୱିଗୁଣା ଲାଭ ଆପଣ ଦେଖିବାକୁ ପାଇବେ। ନମ୍ବର 5, ଏହି ଦିନ ଶଙ୍ଖ। କେଉଁ ଶଙ୍ଖ କିଣିବେ? ଦକ୍ଷିଣାମୂର୍ତ୍ତି ଶଙ୍ଖ କିଣିବେ ଏହି ଦିନ। ଯଦି ଆପଣଙ୍କ ଘରେ ଦକ୍ଷିଣାମୂର୍ତ୍ତି ଶଙ୍ଖ ନାହିଁ, ତ ନିହାତି ଦକ୍ଷିଣାମୂର୍ତ୍ତି ଶଙ୍ଖ କିଣନ୍ତୁ, ପୂଜା କରନ୍ତୁ। ଦକ୍ଷିଣାମୂର୍ତ୍ତି ଶଙ୍ଖ ରଖି ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିବା ସହ ସେହି ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ଏବଂ କିଛି ଗୁପ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ସତ୍ୟ ଅଟେ। ନମ୍ବର 6, ଲୁଣ। ଲୁଣ କିଣିକି ଆଣନ୍ତୁ ଏହି ଦିନ ଏବଂ ସେହି ଲୁଣକୁ ଆପଣ ପ୍ରତ୍ୟେକ ନିଜ ଯାହା ବି ଦୈନିକ ଖାଦ୍ୟରେ ଆପଣ ବ୍ୟବହାର କରୁଛନ୍ତି, ସେହି ଲୁଣ ଡବାରେ ସେହି ପୂଜା କରିସାରିଲା ପରେ ସେହି ଲୁଣଟାକୁ ମିଶାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ତ ଭଲ ରହିବ ଏବଂ ପୂଜା କରିଥିବା ଲୁଣ ଆପଣ ଯଦି ନିଜର ଦୈନିକ ଖାଦ୍ୟରେ ଯେଉଁ ଲୁଣ ବ୍ୟବହାର କରୁଛନ୍ତି ସେଥି ସହିତ ଯଦି ମିଶାଇ ଦେବେ, ତ ତାହାର ପବିତ୍ରତା ଆହୁରି ଦ୍ୱିଗୁଣା ବଢ଼ିଯିବ, କାରଣ ଆପଣ ସେହି ଲୁଣକୁ ପୂଜା କରିସାରିଛନ୍ତି ଏବଂ ତାହା ପ୍ରସାଦ ରୂପରେ ବନିସାରିଛି। ତେଣୁ ଯଦି ଆପଣ ପ୍ରତ୍ୟେକ ଦିନ ସେହି ଲୁଣକୁ ଖାଦ୍ୟରେ ବ୍ୟବହାର କରିବେ, ତ ଦେଖିବେ ସ୍ୱାସ୍ଥ୍ୟ ତ ଭଲ ରହିବା ସହ ମନ ମଧ୍ୟ ଭଲ ରହିବ ଏବଂ ଟଙ୍କାର ଆଗମନ ମଧ୍ୟ ହେବ। ଆପଣଙ୍କ ଜୀବନରେ ଯଦି କିଛି ଲାଗୁଛି କି କିଛି କରିଦେଇଛନ୍ତି ଆଉ ଜୀବନରେ ଆଗକୁ ବଢ଼ି ପାରୁନାହାନ୍ତି, ତ ନିହାତି ଏହି ଉପାୟଟି କରିକି ଦେଖନ୍ତୁ, ଚମତ୍କାର ଆପଣ ନିଜେ ଦେଖିବାକୁ ପାଇବେ। ତ ଆପଣ ଆଣିବେ କେଉଁ ଲୁଣ? ଗୋଟା ଲୁଣ, ଯେଉଁଟାକି ଆମେ ସାମୁଦ୍ରିକ ଲୁଣ କହିଥାଉ, ଗୋଟା ଲୁଣ ହିଁ ଆଣିବେ ଆପଣ। ନମ୍ବର 7, ଶ୍ରୀଯନ୍ତ୍ର। ମାତା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଏହି ଦିନ ଆଣନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଆଣି ପୂଜା କରନ୍ତୁ ଏବଂ ତାହା ଠାକୁରଙ୍କ ଘରେ ମଧ୍ୟ ରଖି ଆପଣ ପୂଜା କରିପାରନ୍ତି। ଯଦି ଆପଣଙ୍କର ଠାକୁରଙ୍କ ଘରେ ଅଲରେଡ଼ି ଅଛି ଶ୍ରୀଯନ୍ତ୍ର, ତ ଆପଣ ଛୋଟିଆ ଶ୍ରୀଯନ୍ତ୍ରଟି ଆଣିକି ଆପଣ ନିଜ ପକେଟରେ ମଧ୍ୟ ରଖିପାରନ୍ତି ପୂଜା କରି ସାରିଲା ପରେ। ଏହାଦ୍ୱାରା କ'ଣ ହେବ ନା, ଯିବା ଜାଗାରେ ସଫଳତା ପ୍ରାପ୍ତି କରିବେ। ଯିବା ଜାଗାରେ ଆପଣଙ୍କୁ ଏମିତି ଲାଗିବ କି ମାତା ଲକ୍ଷ୍ମୀ ହିଁ ଆପଣଙ୍କ ସାଙ୍ଗରେ ଅଛନ୍ତି, ତ ଆପଣଙ୍କୁ କୌଣସି ଜିନିଷରେ ଭୟଭୀତ ହେବାର ନାହିଁ। ଏହି ଦିନ ମାତା ଲକ୍ଷ୍ମୀ ଏବଂ ଶ୍ରୀହରିଙ୍କର ପୂଜା କରାଯାଇଥାଏ। ଆପଣ ଏହି ଦିନ ପିତ୍ତଳର ତ ଦୀପ ଜଳେଇବେ ହିଁ ଜଳେଇବେ, କିନ୍ତୁ ମାଟିର ଦୀପ ନିହାତି କିଣିକି ଆଣନ୍ତୁ ଏବଂ ମାଟିର ଦୀପ ପଞ୍ଚମୁଖୀ ଦୀପ ଥିବା କଥା, ଯେଉଁଟାକି 5ଟି ମୁଖ ହେଇଥିବ। ପଞ୍ଚମୁଖୀ ଦୀପ ଏହି ଦିନ ନିହାତି ଲଗାନ୍ତୁ। ଘରେ ଧନ ଧାନ୍ୟରେ ଏବଂ ଅନ୍ନରେ ପରିପୂର୍ଣ୍ଣ କରିଦେବେ ମାତା ଲକ୍ଷ୍ମୀ, ବହୁତ ହିଁ ଶୁଭ ହୋଇଥାଏ। ନମ୍ବର 9, ପୂଜାର ସାମଗ୍ରୀ। ଏହି ଦିନ ଆପଣ ପୂଜାର ସାମଗ୍ରୀ, ଭୋଗ ଥାଳି, ଘଣ୍ଟି କିମ୍ବା ଅଗରବତୀ ଷ୍ଟାଣ୍ଡ, ଆପଣ ଯାହା ବି ଏହି ଦିନ କିଣିକି ମଧ୍ୟ ଆଣିପାରନ୍ତି। ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଯାହା ବି ଆପଣ କିଣିକି ଆଣିବେ ନିହାତି ଠାକୁରଙ୍କ ପାଖରେ ରଖି ପୂଜା କରିବେ ହିଁ କରିବେ, କାରଣ ବିନା ପୂଜାରେ କିଛି ଶୁଭ ଫଳ ପ୍ରାପ୍ତି ହୋଇନଥାଏ। ନମ୍ବର 10, ଫୁଲ। ପଦ୍ମଫୁଲ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଏବଂ ଧଳା ଅପରାଜିତା ଫୁଲ ମଧ୍ୟ। ତେଣୁ ନିହାତି ଆପଣ ଚେଷ୍ଟା କରନ୍ତୁ ଏହି ଦିନ ପଦ୍ମଫୁଲ ଆଣିକି ମାତା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରନ୍ତୁ, ନଚେତ୍ ଧଳା ଅପରାଜିତା ଫୁଲ ନିହାତି ମାତା ଲକ୍ଷ୍ମୀଙ୍କୁ ଚଢ଼ାନ୍ତୁ, ଯଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। କାରଣ ମାତା ଲକ୍ଷ୍ମୀ ପ୍ରସନ୍ନ ହେଲେ ହିଁ ବ୍ୟକ୍ତିଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତି। ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ କିପରି? ଏସବୁ ଜିନିଷ ତାଙ୍କୁ ଯାହା ଯାହା ପସନ୍ଦ ସେଇ ଅନୁସାରେ ଆପଣ ଜିନିଷ କିଣିବେ ଏବଂ ନିଜ ମନରେ ଭକ୍ତି ଏବଂ ଭାବନା, ବିଶ୍ୱାସ, ସ୍ନେହ ଦେଖିବେ, ତେବେ ଯାଇ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ। ତ ଆସନ୍ତୁ ଜାଣିବା ପୂଜାର ସମୟ କେତେଟାରୁ କେତେଟା ଯାଏଁ ରହିଛି। ଦେଖନ୍ତୁ, ପ୍ରଥମେ ତ ତୃତୀୟ ତିଥିଟା ଆରମ୍ଭ କେବେଠାରୁ ହେଉଛି? ଦେଖନ୍ତୁ, 22 ଏପ୍ରିଲ ଶନିବାର ସକାଳ 7ଟା ବାଜିକି 50 ମିନିଟରୁ ଆରମ୍ଭ ଏବଂ 23 ଏପ୍ରିଲ ରବିବାର 7ଟା ବାଜିକି 47 ମିନିଟ୍ ଯାଏଁ ରହିବ ତୃତୀୟ ତିଥିଟା। ତ ଏହି ବର୍ଷ ଅକ୍ଷୟ ତୃତୀୟାଟା ହେଉଛି 22 ଏପ୍ରିଲରୁ ହିଁ ଆରମ୍ଭ ହେଇଯାଉଛି ସକାଳ 7ଟା ବାଜିକି 50 ମିନିଟରୁ। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଦିନ କ'ଣ ଦାନ କରିବା ଉଚିତ। କାରଣ କିଛି ବିଶେଷ ପୂଜା ଦିନମାନଙ୍କରେ, କିଛି ଶୁଭ ଦିନମାନଙ୍କରେ ଦାନ କଲେ ବହୁତ ହିଁ ପୁଣ୍ୟ ମିଳିଥାଏ।
ତ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ଆମେ କ'ଣ ଦାନ କରିବା ଦ୍ୱାରା ଆମକୁ ପୁଣ୍ୟ ମିଳିବ ଏବଂ ମାତା ଲକ୍ଷ୍ମୀ ଶ୍ରୀହରିଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଦେଖନ୍ତୁ, ଏହି ଦିନ ଦାନ ଅନୁସାରେ କହିବାକୁ ଗଲେ ଆପଣ ଜଳ ଦାନ କରିପାରନ୍ତି, ଅନ୍ନ ଦାନ କରିପାରନ୍ତି, ଫଳ, ଗୁଡ଼, ଚାଉଳ, ରାଶି ଏସବୁ ଦାନ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ବସ୍ତ୍ର, ଅଳଙ୍କାର ମଧ୍ୟ ଆପଣ ଦାନ କରିପାରନ୍ତି। ଅଳଙ୍କାରରେ ଆପଣ ଯଦି ଆପଣଙ୍କର କ୍ଷମତା ଅନୁସାରେ ସୁନା ରୂପା ମଧ୍ୟ ଦେଇପାରନ୍ତି। ଯଦି ନାହିଁ ତ ଆପଣ ଅଳଙ୍କାର ଯେଉଁ ଅର୍ଣ୍ଣାମେଣ୍ଟସ୍ ଆସେ ପିତ୍ତଳର, ତାହା ମଧ୍ୟ ଆପଣ ଦାନ କରିପାରନ୍ତି। ଏହାଦ୍ୱାରା ଶୁଭତା ବଢ଼ିଥାଏ, ଆପଣଙ୍କ ଜୀବନରେ କଷ୍ଟ କମିବାକୁ ଲାଗିବ ଏବଂ ତା ସହ ସବୁଠାରୁ ଶୁଭ ହୋଇଥାଏ ଏହି ଦିନ ଯଦି ଆପଣ ରାଶି ଦାନ କରିବେ, ଆପଣଙ୍କର ପିତୃଦୋଷ ମଧ୍ୟ କଟିବାକୁ ଲାଗିଥାଏ। ଏସବୁ ଜିନିଷ ତ ଆପଣ ଦାନ କରିବେ। ଯଦି ଅଧିକରୁ ଶୁଭ କଥା କହିବାକୁ ଗଲେ ରାଶି, କେଉଁ ରାଶି ଦାନ କରିବା ଦ୍ୱାରା ଶୁଭ ହୋଇଥାଏ? ଦେଖନ୍ତୁ, ଗୋଟେ ତ ଆସିଥାଏ କଳା ରାଶି, ଗୋଟେ ଆସିଥାଏ ଧଳା ରାଶି, କିନ୍ତୁ ଦାନ କରିବେ କଳା ରାଶି। ଏହା ଦ୍ୱାରା ପିତୃଦୋଷ କଟିଥାଏ ଏବଂ ଆପଣଙ୍କ ଜୀବନରେ ପିତୃଦୋଷ ଦ୍ୱାରା ଯାହା ବି କିଛି ବାଧା ଉତ୍ପନ୍ନ ହୋଇଥାଏ ତାହା ମଧ୍ୟ କଟିବାକୁ ଲାଗିବ, ପିତୃଦୋଷ କମିବାକୁ ଲାଗିବ, ଜୀବନରେ ଆପଣ ସଫଳତା ପ୍ରାପ୍ତି କରିବାକୁ ଲାଗିବେ। ତ ସାଙ୍ଗମାନେ, ଏହା ହିଁ ଅଟେ ବୈଶାଖ ମାସରେ ପଡ଼ୁଥିବା ଅକ୍ଷୟ ତୃତୀୟା ବିଷୟରେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।